ହାଇ ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣ ବହିରୁ ନାଉନ୍ କ୍ଲଜ୍ ସମ୍ବନ୍ଧୀୟ ଯେଉଁ MCQ style ପ୍ରଶ୍ନ ଗୁଡ଼ିକ ରହିଛି ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଉତ୍ତର ଗୁଡ଼ିକ କାହିଁକି ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ସେ ବିଷୟରେ ଆଲୋଚନା କରିବା, ଆଉ ଆମେ ଜାଣିବା ପାଇଁ ଚେଷ୍ଟା କରିବା କାହିଁକି ସେଗୁଡ଼ିକ ଅପସନ୍ ଗୁଡ଼ିକ ଠିକ୍ ହେଉଛି। ତାହେଲେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମ ଯେଉଁ କ୍ୱେଶ୍ଚନର ପ୍ୟାଟର୍ନଟି ରହିଛି ସେଟା କ'ଣ ରହିଛି ନା pick out the noun clause in the following sentence. Noun clause ଯେଉଁ ସେଣ୍ଟେନ୍ସ ଭିତରେ ଯେଉଁ ନାଉନ୍ କ୍ଲଜ୍ ଗୁଡ଼ିକ ରହିଛି ତାକୁ ଆମେ ପିକ୍ ଅପ୍ କରିବା। ନମ୍ବର 1ରେ କ'ଣ ଲେଖା ହେଲା? I can not express how sorry I am. ତାହେଲେ ବାକ୍ୟରେ ଯେଉଁ ଲେଖା ହେଇଛି ହାଉ ସରି I M, ସେଇଟା ହେଉଛି ନାଉନ୍ର ଆକ୍ଟ କରୁଛି, ତେଣୁକରି ସେଇଟା ହେଉଛି ନାଉନ୍ କ୍ଲଜ୍, ଅର୍ଥାତ୍ ତୁମେ ଅପସନ୍ ସିଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା number 2, when his brother will return home is uncertain. ତାହେଲେ ଏଇଠି ଆମେ ଦେଖୁଛୁ when his brother will return home, ଏଇଟା ହେଉଛି ଆମମାନଙ୍କର ନାଉନ୍ କ୍ଲଜ୍, ତେଣୁକରି ଅପସନ୍ ଡିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା ନମ୍ବର 3। ନମ୍ବର 3ରେ କ'ଣ ଲେଖା ହେଇଛି ନା the earth moves round the sun is known to all. ଏଠି ଆମେ ଦେଖୁଛୁ that the earth moves round the sun, ଏଇଟା ହେଉଛି ଆମମାନଙ୍କର ନାଉନ୍ କ୍ଲଜ୍, ତେଣୁକରି ଅପସନ୍ ଡିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ନମ୍ବର 4 ଆମେ ଦେଖୁଛୁ all depends on how it is done. ବାକ୍ୟ ମଧ୍ୟରେ ପିଲାମାନେ ତୁମେ ଦେଖ ହାଉ it is Don, ଏଟା ହେଉଛି ଗୋଟେ ନାଉନ୍ ଆକ୍ଟ କରୁଛି, ତେଣୁକରି ଅପସନ୍ ସି ଟିକୁ ତୁମେ କ'ଣ କରିବ ଟିକ୍ କରିବ। ତାପରେ ଆସିଲା ନମ୍ବର 5। 5ରେ କ'ଣ ଲେଖା ହେଇଛି ନା the point is that he was absolutely dishonest. ତାହେଲେ ଏଠି ଆମେ ଦେଖୁଛୁ ଅପସନ୍ ଗୁଡ଼ିକ ମଧ୍ୟ ତୁମେ ପଢ଼ି ଯାଉଛ, ତାହେଲେ ଆମେ ଦେଖୁଛୁ ଆମମାନଙ୍କର that he was absolutely dishonest, ଏଇଟା ହେଉଛି ଆମମାନଙ୍କର ଆଉ ନାଉନ୍ କ୍ଲଜ୍, ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 6, what he says he is true. What he says is true. ଚାରୋଟି ଅପସନ୍ ତୁମେ ଦେଖିଯାଅ, କିନ୍ତୁ what he says ଏଇଟା ହେଉଛି ନାଉନ୍ ଆକ୍ଟ କରୁ ତୁମେ ଦେଖିକି ଜାଣିପାରିବ, ତେଣୁକରି ଅପସନ୍ ଏଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Do you know when the next train arrives? ଦେଖୁଛୁ ଏଇଟା ମାନେ when the next train arrives, ଏଇଟା ହେଉଛି ଆମମାନଙ୍କର ନାଉନ୍ କ୍ଲଜ୍, ତେଣୁକରି ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 8, the law will punish whosoever is guilty. ଏଇଟା ଆମେ ଦେଖୁଛୁ whosoever is guilty, option ସିଟା ହେଉଛି ଆମମାନଙ୍କର ନାଉନ୍ କ୍ଲଜ୍, ତେଣୁକରି ସେଟାକୁ ଆମେ ତୁମେ ଟିକ୍ କରିବ। ତାପରେ ଆସିଲା 10, the statement that he found the money in the street is not believable. ତାହେଲେ ଅପସନ୍ ଗୁଡ଼ିକ ତୁମେ ଦେଖି ଯାଉଛ, ଅପସନ୍ ଗୁଡ଼ିକ ମଧ୍ୟ ତୁମେ ଦେଖ that he found the money in the street, ଏଇଟା ହେଉଛି ଆମମାନଙ୍କର ନାଉନ୍ର ଆକ୍ଟ, ଅର୍ଥାৎ ନାଉନ୍ର ଆକ୍ଟ କରୁଛି ବାକ୍ୟ ମଧ୍ୟରେ, ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ଆସିଲା ଦ୍ୱିତୀୟ ଷ୍ଟାଇଲ୍ର ପ୍ୟାଟର୍ନର କ୍ୱେଶ୍ଚନ୍, ଏଇଟା କ'ଣ ରହିଛି ନା write the function of the noun clause in the following sentences, ଅର୍ଥାৎ ଫଲୋଇଂ ସେଣ୍ଟେନ୍ସ ମଧ୍ୟରେ ନାଉନ୍ କ୍ଲଜ୍ଟି କାହାର ଆକ୍ଟ କରୁଛି ସେଇ ବିଷୟରେ ତୁମେ କ'ଣ କରିବ ନା ଲେଖିବ। ତାହେଲେ ନମ୍ବର 11 କ'ଣ ଲେଖା ହେଇଛି ନା can you tell me who wrote the Mahabharata. ଏଇଠି ଆମେ ଦେଖୁଛୁ ହୁ ରୋଟ୍ ଦ ମହାଭାରତ, ଏଇଟା ଗୋଟେ ଅବଜେକ୍ଟର କ'ଣ କରୁଛି ଆକ୍ଟ କରୁଛି, ସେଇ ନାଉନ୍ କ୍ଲଜ୍ଟି ଅବଜେକ୍ଟର ଆକ୍ଟ କରୁଛି, ତେଣୁକରି ତୁମମାନେ 11 ପାଇଁ ଆଉ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆସିଲା number 13, that he is dishonest is known to all. ତାହେଲେ ଏଇଠି ଆମେ ଦେଖୁଛୁ that he is dishonest, ଏଇଟା ଗୋଟେ ଆମଙ୍କର ସବଜେକ୍ଟ, ତେଣୁକରି ତୁମେ ଅପସନ୍ ବିଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା number 15, she asked me if I needed her help. ତାହେଲେ ଏଇଠି ଦେଖୁଛୁ if I needed her help, ଏଇଟା ହେଉଛି ଆମମାନଙ୍କର ଗୋଟେ ଅବଜେକ୍ଟ, ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 17, the question is how we should solve this problem. ତାହେଲେ ଏଠି ଦେଖୁଛୁ how we should solve this problem, ଏଇଟା ଗୋଟେ ଆମମାନଙ୍କର କମ୍ପ୍ଲିମେଣ୍ଟ, ତେଣୁକରି ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା number 18, how he solve the problem is a miracle. ତାହେଲେ ଏଇଠି ଆମେ ଦେଖୁଛୁ ହାଉ ହି ସଲ୍ଭ, ଏଇଟା ଗୋଟେ ଆମଙ୍କର ସବଜେକ୍ଟ, ତେଣୁକରି ତୁମେ ଅପସନ୍ ଏଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 20, where she lives is not known. ଏଠି ଆମେ ଦେଖୁଛୁ ହ୍ୱେର୍ ସି ଲିଭ୍ସ, ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ସବଜେକ୍ଟ, ତେଣୁକରି ଅପସନ୍ ଏଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ତୃତୀୟ ଟାଇପ୍ର ପ୍ୟାଟର୍ନ ଯେଉଁ କ୍ୱେଶ୍ଚନଟା ଆସିଲା ସେଇଟା କ'ଣ ନା complete the sentence using a noun clause, ଅର୍ଥାৎ ଗୋଟେ ନାଉନ୍ କ୍ଲଜ୍ ଦେଇ ଆମେ କ'ଣ କରିବା ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବା। ନମ୍ବର 21 କ'ଣ ରହିଲା? I have no objection to dash, ଅର୍ଥାৎ ଚାରୋଟି ଅପସନ୍ ଆମମାନଙ୍କ ସହିତ ରହିଛି, କିନ୍ତୁ ତୁମେ ଦେଖ what you suggest ଅର୍ଥାৎ ବି ଅପସନ୍ଟି ଏଇଟା ପାଇଁ ପୁରା ପରଫେକ୍ଟ ରହୁଛି, ତେଣୁକରି ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 22, He wanted to know, he wanted to know କ'ଣ ରହିଛି? ଅନେକ ଗୁଡ଼ିଏ ରହିଛି, ତେଣୁ କିନ୍ତୁ ବିଟିକୁ ଦେଖ, how he should utilize the time properly। ଏଇଟା ଆମମାନଙ୍କର ଗୋଟେ ଷ୍ଟେଟମେଣ୍ଟ, କିନ୍ତୁ ଯଦି ପ୍ରଥମଟି ଦେଖିବ ସେମ୍ ଲେଖା ହେଇଛି, କିନ୍ତୁ ପ୍ରଶ୍ନ ଚିହ୍ନ ଲେଖା ହେଇଛି, ପ୍ରଶ୍ନ ଚିହ୍ନ ଦିଆହେଇଛି। ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ନମ୍ବର 23 ଲେଖା ହେଇଛି, can you tell me, କ'ଣ ହେବ? ଅପସନ୍ ଗୁଡ଼ିକ ତୁମେ ପିଲାମାନେ ପଢ଼ିଯାଅ, କିନ୍ତୁ ଅପସନ୍ ସିଟିକୁ ଦେଖ, ହ୍ୱେର୍ ହି ୱେଣ୍ଟ। ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଆଉ ଟିକ୍ କରିବ, କାରଣ ତାପରେ ଆସିଲା number 24, dash still remains a secret। ଚାରୋଟି ଅପସନ୍ ପଢ଼ିଯାଅ, କିନ୍ତୁ ଅପସନ୍ ବିଟିକୁ ତୁମେ ଦେଖ, how he won the prize still remains a secret। ତାହେଲେ ଅପସନ୍ ବିଟି ହେଉଛି ପ୍ରଯୁଜ୍ୟ ବା ଠିକ୍ ହେଉଛି, ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା number 25, there is no meaning in dash, there is no meaning in dash। Option ସିଟିକୁ ଦେଖ, what you ସେ। ତେଣୁକରି ଅପସନ୍ ସିଟି ହେଉଛି ଏଇ ବାକ୍ୟ ପାଇଁ ଗୋଟେ ମାନେ ଗୋଟେ ପ୍ରଯୁଜ୍ୟ ନାଉନ୍ କ୍ଲଜ୍, ତେଣୁକରି ତୁମେ what you ସେଟିକୁ ତୁମେ କ'ଣ କରିବ ନା ଟିକ୍ କରିବ, ଅର୍ଥାତ୍ ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା combine each pair of sentence into a complex sentence, making one of them into a noun clause। ଆଉ ଗୋଟେ କମ୍ବାଇନ୍ କରିବା, ଯେଉଁ ଦୁଇ ଦୁଇଟା ସେଣ୍ଟେନ୍ସ ରହିଛି ପ୍ରଶ୍ନରେ, ସେ ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମେ ପରିଣତ କରିବା। ତାହେଲେ 26 ନମ୍ବର 26ରେ କ'ଣ ଲେଖା ହେଲା? Who will organize the show, this has not been decided। ତେଣୁକରି ଆମେ ଯଦି ସେଟାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ପରିଣତ କରିବା, ତାହେଲେ ଦେଖିବା ଅପସନ୍ ଏଟିକୁ ତୁମେ ଦେଖ, who will organize the show has not been decided, ଏଇଟା ହେଉଛି ଆମମାନଙ୍କର ପ୍ରଯୁଜ୍ୟ। ତାପରେ ଆସିଲା number 28, when will the train arrive, the station master can not say it। Option ଗୁଡ଼ିକୁ ମନ ଦେଇ ପଢ଼ିଯାଅ। ଅପସନ୍ ଡିଟିକୁ ଦେଖ, the station master can not say when the train will arrive, ଏଇଟା ହେଉଛି ପ୍ରଯୁଜ୍ୟ। ତାହେଲେ ଅପସନ୍ ଡିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 29, fate rules our life, this belief is very common। ତାହେଲେ ଏଇଠି ଆମେ ଦେଖୁଛୁ, ଅପସନ୍ ଗୁଡ଼ିକୁ ପଢ଼ିବା, କିନ୍ତୁ ଅପସନ୍ ସିଟିକୁ ତୁମେ ଦେଖ, the belief that fate rules our life is very common, ଏଇଟା ହେଉଛି ପ୍ରଯୁଜ୍ୟ, ଅର୍ଥାତ୍ ଆମେ ଯେତେବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବା ଏଇଟା ହେଉଛି ଆମମାନଙ୍କର ପ୍ରଯୁଜ୍ୟ। ତେଣୁକରି ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା number 30, the earth was flat, people in very old time believe so। Option ଗୁଡ଼ିକ ରହିଲା, ଅପସନ୍ ଆମେ ପଢ଼ିଯିବା। ତାହେଲେ ଅପସନ୍ ଗୁଡ଼ିକ ମଧ୍ୟରେ ଆମେ ଯଦି ଦେଖୁ, ଅପସନ୍ ଡି ଦେଖୁ, people in very old time believe that the earth was flat, ତାହେଲେ ଏଇ ଅପସନ୍ଟି ଆମମାନଙ୍କର ପ୍ରଯୁଜ୍ୟ ହେଉଛି। ତେଣୁକରି ଅପସନ୍ ଡିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଶେଷ ପ୍ୟାଟର୍ନଟି ରହିଛି, କ'ଣ ଦେଇଛି ନା pick up the sentence which has a noun clause, ଅର୍ଥାତ୍ ଯେତେ ଗୁଡ଼ିଏ ସେଣ୍ଟେନ୍ସ ମୋର ଦେଇଛି ସେ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟରୁ କେଉଁଟାରେ ନାଉନ୍ କ୍ଲଜ୍ ଅଛି ସେଇଟାକୁ ତୁମେ କ'ଣ କରିବ ନା ପିକଅପ୍ କରିବ। ତାହେଲେ ପିଲାମାନେ ଭିଡ଼ିଓଟିକୁ ଦେଖିଲ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛ, ନାଉନ୍ କ୍ଲଜ୍ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ତୁମେ ଶିଖିଲ ବୋଲି ମୁଁ ବିଶ୍ୱାସ କରୁଛି। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ସେମାନେ ମଧ୍ୟ ଏ ବିଷୟରେ ଶିଖିପାରିବେ। ପୁଣି ଆଉ ପରୀକ୍ଷାରେ ଯଦି ନାଉନ୍ କ୍ଲଜ୍ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆସେ ତାହେଲେ ତୁମେମାନେ କେବେ ବି ସେଟାକୁ ଛାଡ଼ିବ ନାହିଁ, ନିଶ୍ଚିତ ଭାବରେ ତାକୁ ଆଟେମ୍ପ୍ଟ କରିପାରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।